ଯୁବକଙ୍କ ସହିତ ମହିଳାଙ୍କର ଚାଲିଥିଲା ଲୁଚାଚୋରା ପ୍ରେମ। ଦୁହେଁ ଗୋଟିଏ ଘର ଭିତରେ ଥିଲାବେଳେ ଗ୍ରାମବାସୀ ପହଞ୍ଚି ବାହାର ପଟୁ କବାଟ ଦେଇଦେଇଥିଲେ। ଇନଷ୍ଟାଗ୍ରାମର ପ୍ରେମ ମହଙ୍ଗା ପଡ଼ିଛି। କଥାରେ ଅଛି, ପ୍ରେମ ଅନ୍ଧ। ଯେତେବେଳେ ପ୍ରେମ ହୁଏ, ସେତେବେଳେ ପ୍ରେମ ସବୁକିଛି ଭୁଲିଯାଏ। ପୁଅ, ଝିଅ, ବାପା, ମା, ଘର, ପରିବାର ସବୁକିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅକରୁଆ ଗ୍ରାମରେ। ଇନଷ୍ଟାଗ୍ରାମରୁ ପ୍ରେମ କରିବା ମହଙ୍ଗା ପଡ଼ିଛି ଜଣେ ଯୁବକଙ୍କ ପାଇଁ। ରାତି ସାରା ଯୁବକକୁ ଅଟକ ରଖି ଗାଁରେ ବସିଲା ପଞ୍ଚାୟତ। ଖବର ପାଇ ପହଞ୍ଚିଲା ଆନନ୍ଦପୁର ପୋଲିସ। ପଞ୍ଚାୟତରୁ ଯୁବକ ଏବଂ ମହିଳାଙ୍କୁ ଉଠାଇ ନେବାକୁ ପୋଲିସ ଉଦ୍ୟମ କରିବାରୁ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଆନନ୍ଦପୁର ଥାନା ଅକରୁଆ ଗ୍ରାମରେ। ଗ୍ରାମର ଜଣେ ମହିଳା 7 ବର୍ଷ ପୂର୍ବେ ବିବାହ କରିଥିଲା ବେଳେ ତାଙ୍କର ଗୋଟିଏ 5 ବର୍ଷର ପୁଅ ମଧ୍ୟ ଅଛି। 2 ବର୍ଷ ତଳେ ସୋସୋ ଥାନା ବିଦ୍ୟାଧରପୁର ଗ୍ରାମର ମାନସ ଦେଉଳି ନାମକ ଜଣେ ଯୁବକ ସହିତ ଇନଷ୍ଟାଗ୍ରାମ ମାଧ୍ୟମରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ସ୍ୱାମୀଙ୍କ ଅଜାଣତରେ ବିଭିନ୍ନ ବାହାନା କରି ବନ୍ଧୁଘର ବୁଲିଯିବା ବାହାନାରେ ଯୁବକଙ୍କ ପାଖକୁ ଯାଇ ଶାରୀରିକ ସମ୍ପର୍କ ରଖୁଥିଲେ। ଯୁବକ ଜଣକ ମଧ୍ୟ ମହିଳାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରି ଭାଇରାଲ କରିବାର ଭୟ ଦେଖାଇ ମହିଳାଙ୍କୁ ବିଭିନ୍ନ ସ୍ଥାନକୁ ଡକାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ମହିଳା ଜଣକ ସ୍ୱାମୀ ସହିତ ନ ରହି ପ୍ରେମିକ ପାଖରେ ରହିବେ ବୋଲି କହିବା ପରେ ଚୁକ୍ତିନାମା ଲେଖା ହେଇଥିଲା ଏବଂ ଗ୍ରାମବାସୀ ଯୁବକ ମହିଳାଙ୍କୁ ଛଡ଼ାଯାଇଛି। ଏକଥା କହିଛନ୍ତି ଗ୍ରାମର ମାନସ ମହାଳିକ ଏବଂ ପରଶୁରାମ ମହାଳିକ। ଓଟିଏନ୍ ଟିଭିର ସ୍ୱତନ୍ତ୍ର ବୁଲେଟିନ୍।
ଆଜି ଆନନ୍ଦପୁର ଥାନା ପରିସରରେ ଏକ ଅଭାବନୀୟ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ କି ଆମ ପାଖରେ ଥିବା ଏ ବ୍ୟକ୍ତି 7 ବର୍ଷ ପୂର୍ବେ ବିବାହ କରିଥିଲେ ଜଣକୁ, କିନ୍ତୁ 7 ବର୍ଷ ଭିତରେ କେତେ ଅଶାନ୍ତିରେ ଥିଲେ ସେ, ସେ ଅଶାନ୍ତିରେ ଆଜି ପରିସମାପ୍ତି ଘଟିଛି ଏବଂ ଯାହାକୁ ସେ ବିବାହ କରିଥିଲେ ସେ ଆଉ ଜଣଙ୍କୁ ଭଲ ପାଉଥିଲେ। ଏବଂ ଆଜି ଏମିତି ଏକ ଅଭାବନୀୟ ପରିସ୍ଥିତିରେ ଆନନ୍ଦପୁର ଥାନା ପରିସରରେ ସେଇ ମହିଳା ଜଣକ, ଯେଉଁ ମହିଳା ଜଣକ ଆଙ୍କ ହାତ ଧରିଥିଲେ, ସେ ଆଜି ଅନ୍ୟ ପୁରୁଷର ହାତ ଧରି ଆଜି ଆନନ୍ଦପୁର ଥାନାରେ ତାଙ୍କର ଲେଖାପଢ଼ି ହେଇଗଲା। କଥା ହେବା ତାଙ୍କ ସହିତ, କ'ଣ ଥିଲା ସେଦିନର କାହାଣୀ। ଆପଣଙ୍କ ନାଁ, ଘର କେଉଁଠି? ଅକରୁଆ। 7 ବର୍ଷ ପୂର୍ବେ ବିବାହ ହେଇଥିଲେ, କେଉଁଠି ବାହା ହେଇଥିଲେ?
କୋର୍ଟ ମ୍ୟାରେଜ୍ କରିକି ବାଲିଙ୍ଗେଶ୍ୱର ମନ୍ଦିରରେ ମ୍ୟାରେଜ୍ କରିକି।
ତାଙ୍କ ଘର କେଉଁଠି?
ଘର ସାମଲା।
ତାଙ୍କ ନାଁ କ'ଣ?
କୌଶଲ୍ୟା।
କୌଶଲ୍ୟା ମହାଳିକ। ଏବେ ସେ ଆଉ ଜଣଙ୍କୁ ଭଲ ପାଇକି ପଳାଉଛନ୍ତି, ସେଥିରେ ଆପଣଙ୍କର ମତ କ'ଣ ରହିଛି?
ତାଙ୍କ ଖୁସିରେ ସିଏ ଗଲେ, ତାଙ୍କର କାରନାମା କରିଥିଲେ, ସେ ତାଙ୍କର ଖୁସିରେ ଗଲେ, ଆଉ ମୁଁ ବି ତାଙ୍କୁ ଛାଡ଼ିଦେଲି, ମୋ ଜୀବନରୁ ହଟେଇଦେଲି, ସେ ତାଙ୍କର ଖୁସିରେ ସଂସାର।
ତମର ପିଲା ଛୁଆ କ'ଣ ହେଇଥିଲେ?
ପୁଅ ଗୋଟିଏ।
ସେ ଛୁଆଟି କାହା ପାଖରେ ରହିବ ଏବେ?
ଛୁଆଟି ମୋ ପାଖରେ ରହିବ।
ଛୁଆଟି ତମ ପାଖରେ ରହିବ। ଇଏ ହେଉଛି ଗୋଟିଏ ସ୍ୱାମୀ ଦାନ କରିଦେଉଛି ତା ସ୍ତ୍ରୀକି ଆଉ ଜଣକୁ। ଯେଉଁ ପୁଅଟି ସେ ଜନ୍ମ କରିଥିଲେ, ସେ ପୁଅଟିକି ଏ ପାଖରେ ରଖିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ବଦାନ୍ୟତା ତାଙ୍କର। ଯାହା ବି ହଉ, ସ୍ତ୍ରୀର ସୁଖ ପାଇଁ ସେ ଅନ୍ୟ ଜଣେ ପୁରୁଷ, ଯାହାଙ୍କ ପାଇଁ ତାଙ୍କ ସ୍ତ୍ରୀଙ୍କର ଆସକ୍ତି ଥିଲା, ତାକୁ ସେ ଆଜି ଛାଡ଼ି ଦେଉଛନ୍ତି। ଇଏ ହେଉଛି ଆନନ୍ଦପୁର ଥାନା ପରିସରରେ ସିଧାସଳଖ ଦୃଶ୍ୟ।